ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ପଦ ହାସଲ ଏକ ଆହ୍ୱାନ। ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା 1989 ମସିହାରେ ବିଜ୍ଞାପିତ ଅଞ୍ଚଳ ଭାବେ ରାଜ୍ୟ ସରକାର ଘୋଷଣା କଲେ। ସେ ସମୟରେ ଶେଷ ସରପଞ୍ଚ ଭାବେ ରତ୍ନାକର ରଥ ଥିଲେ ଏବଂ ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ହେଲା। ଖଣ୍ଡପଡ଼ା ସହର 13ଟି ୱାର୍ଡ଼କୁ ନେଇ ଗଠିତ। ପ୍ରଥମ ନଗରପାଳ ହେଲେ କିଶୋର ଚନ୍ଦ୍ର ଦାସ। ତେବେ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ହେବା ଦିନଠାରୁ ଅନେକ ନଗରପାଳ ନିର୍ବାଚିତ ହୋଇଛନ୍ତି ସତ, ମାତ୍ର ଏହି ବିଜ୍ଞାପିତ ଅଞ୍ଚଳ ପରିଷଦଟି ଆଜି ମଧ୍ୟ ଅବହେଳିତ। ଦୀର୍ଘ 32 ବର୍ଷ ବିତିବାକୁ ବସିଲାଣି, ତଥାପି ସେଭଳି କିଛି ଆଖିଦୃଶିଆ ଉନ୍ନତି ହୋଇଥିବାର ଦେଖାଯାଇ ନାହିଁ। ରାଜନୈତିକ ଇଚ୍ଛାଶକ୍ତି ହେଉ କିମ୍ବା ରାଜନୈତିକ ଅସ୍ଥିରତା ହେଉ, ଆଜି ବି ଅବହେଳିତ। ଅନେକ ଥର ୱାର୍ଡ଼ ସଂଖ୍ୟା ବୃଦ୍ଧି ହେବା ନେଇ ଆଶା କରାଯାଉଥିଲେ ମଧ୍ୟ ତାହା ଶୀତଳ ଭଣ୍ଡାରରେ ପଡ଼ି ରହିଛି। କେବେ ଖଣ୍ଡପଡ଼ା ଏନ୍ଏସିର ଭାଗ୍ୟ ପରିବର୍ତ୍ତନ ହେବ, ତାହା କେବଳ ଈଶ୍ୱର ହିଁ ଜାଣନ୍ତି। ତେବେ ଏଥର ଏହି ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ପଦ ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ ତାହା ପୁଣି ପ୍ରତ୍ୟକ୍ଷ ଭାବେ ଭୋଟରମାନେ ନିର୍ବାଚିତ କରିବେ। ତେବେ କେହି ଜଣେ ଯେ ମହିଳା ତ ନିଶ୍ଚୟ ଏହି ମର୍ଯ୍ୟାଦାଜନକ ପଦରେ ବସିବେ ନିଶ୍ଚୟ। ଭୋଟର ହେଉଛନ୍ତି ଜନତା ଜନାର୍ଦ୍ଦନ। ହାତୀ ଏଥର କାହା ମୁଣ୍ଡରେ ସୁନା କଳସୀ ଢାଳୁଛି, ତାହା ଦେଖିବାକୁ ବାକି ରହିଲା। ଆସନ୍ତୁ କିଛି ଅଧ୍ୟକ୍ଷା ପ୍ରାର୍ଥୀଙ୍କ ପ୍ରତିକ୍ରିୟା ଜାଣିବା।
ଆରେ ତମେ ଗଜାଟା କନ୍ଦି ନଟି ବସ, ସିଏ ବସିବାରେ କ'ଣ ଅଛି?
ଆମେ ଆଜି ଖଣ୍ଡପଡ଼ା ସହରର 8 ନମ୍ବର ୱାର୍ଡ଼ରେ ପହଞ୍ଚିଛୁ। ଏହି ୱାର୍ଡ଼ରେ ଖଣ୍ଡପଡ଼ା ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଲଢ଼ୁଥିବା 6 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ ନଟୁ ଚିହ୍ନରେ ଶ୍ରୀମତୀ ଆରତୀ ପ୍ରଧାନ।
ଚେୟାରମ୍ୟାନ୍ ପ୍ରାର୍ଥୀ। ସେମିତି କିଛି ଲୋକମାନଙ୍କର ସେବା କରିବା ପାଇଁ ଭଲ
ମାନେ ଦଳୀୟ ବର୍ତ୍ତମାନ ଦବଦବା ରହିଛି ଓଡ଼ିଶା ରାଜ୍ୟ ଓଡ଼ିଶାରେ।
ଛିଡ଼ା ହେବା ପାଇଁ ଚାହିଁବି, କାହିଁକି ନା ମୁଁ କୌଣସି
ମୁଁ ବିଜୁ ଜନତା ଦଳ ତରଫରୁ ଚେୟାରମ୍ୟାନ୍ ପ୍ରାର୍ଥୀ ହୋଇଥିବାରୁ ନିଜକୁ ଗର୍ବିତ ମନେ କରୁଅଛି। ରାଜନୀତିରେ ଓହ୍ଲାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଖଣ୍ଡପଡ଼ାର ବିକାଶ ପାଇଁ ଏବଂ ଆମ ଖଣ୍ଡପଡ଼ାରେ ଯେଉଁ ଯେଉଁ ଜିନିଷ ଅସୁବିଧା ସବୁ ରହିଛି, ଡ୍ରେନେଜ୍ ଅବ୍ୟବସ୍ଥା ରହିଛି ଟିକେ, ଏବଂ ଆମର ସ୍ୱାସ୍ଥ୍ୟ ଯୋଜନା ପାଇଁ ସବୁ ରହିଛି, ଏବଂ ଏ ଯେଉଁ ଭୂମିହୀନ ଲୋକଙ୍କ ମୁଣ୍ଡ ଉପରେ ଛାତଟିଏ ନାହିଁ, ସେଇ ଲୋକମାନଙ୍କର ବହୁତ ଅସୁବିଧା ରହୁଛି। ସେଇ ଲୋକମାନଙ୍କ ମୁଣ୍ଡ ଉପରେ ଯେମିତି ଛାତ ଗୋଟିଏ ଦେଇପାରିବି ଏବଂ ଆମର ଖଣ୍ଡପଡ଼ା ଏନ୍ଏସିକୁ ନମ୍ବର 1ରେ ରଖିପାରିବି। ସାଧାରଣ ଲୋକ ତ ବିପୁଳ ମାତ୍ରାରେ ସମର୍ଥନ କରୁଛନ୍ତି, ବହୁତ ମାତ୍ରାରେ।
ମହାନ୍ତି, ଚେୟାରମ୍ୟାନ୍ ସ୍ୱାଧୀନ ପ୍ରାର୍ଥିନୀ। ମୋର ଚିହ୍ନ ହେଉଛି ବାଳକ। ଦୁଆରେ ଯାଇକରି ପହଞ୍ଚିବି, କେହି ମୋ ପାଖକୁ ଆସିବେନି, ମୁଁ ସମସ୍ତଙ୍କ ପାଖକୁ।
ବର୍ତ୍ତମାନ କେମିତି ସମର୍ଥନ ରହୁଛି ଆପଣଙ୍କ ପ୍ରତି, ଜନସମର୍ଥନ?
ମୋତେ ବିପୁଳ ସଂଖ୍ୟାରେ ମିଳୁଛି, ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ମିଳୁଛି। ଦେଖୁଛନ୍ତି ପିଲାମାନଙ୍କୁ ଖରାରେ କେମିତି ସେମାନେ ନିଜକୁ ଭୁଲିକିରି ମୋ ସାଙ୍ଗରେ ବୁଲୁଛନ୍ତି। ତେଣୁ ଏଇଭଳି ଆପଣମାନେ
ଏଠାରେ ବିରୋଧୀ କେମିତି କ'ଣ ସାମ୍ନା କରିବେ ଏଠାରେ?
ମୋତେ କାହିଁ ଲାଗୁନି ସେମିତି କିଏ ବିନୋଦିନୀ ମହାନ୍ତିଙ୍କର ବିରୋଧୀ ଅଛନ୍ତି ଯେ ବିନୋଦିନୀ ମହାନ୍ତିଙ୍କୁ ବିରୋଧ କରିବେ ଆଉ ବିନୋଦିନୀ ମହାନ୍ତି ତାଙ୍କୁ ସାମ୍ନା କରିବେ। ସମସ୍ତେ ଆମେ ଖଣ୍ଡପଡ଼ାବାସୀ, ସେମାନଙ୍କର ଉଦ୍ଦେଶ୍ୟ ଖଣ୍ଡପଡ଼ା, ମୋର ବି ଉଦ୍ଦେଶ୍ୟ ଖଣ୍ଡପଡ଼ା।
ବିନୋଦିନୀ ମହାନ୍ତି ଜିନ୍ଦାବାଦ, ଜିନ୍ଦାବାଦ।